ରେଖାଚିତ୍ର ଅଛି। ଏଇ ରେଖାଚିତ୍ରରେ ଆଉ ଏମିତି ଗୋଟେ ମୁଁ କ'ଣ ଆଉ ଟାଣିଛି, ଏରୋ କରିଛି, ଆଉ ସେ ଭିତରେ ମଝିରେ 0 ଅଛି। ଆଉ ଲେଫ୍ଟ ସାଇଡ୍ ଦେଖନ୍ତୁ, ସବୁ ଋଣାତ୍ମକ ସଂଖ୍ୟା, -1, -2, -3, -4, -5, -6, -7, ଏଭଳି ଆମେ ଅନେକ ଲେଖିପାରିବୁ, ମାନେ ଏନ୍ ସଂଖ୍ୟକ ଲେଖିପାରିବା, ମାନେ ଅସଂଖ୍ୟ। ପୁଣି ଥରେ ଏପଟ ଦେଖନ୍ତୁ, ଆଉ ରାଇଟ୍ ସାଇଡ୍ ହେଉଛି ଧନାତ୍ମକ। ଏପଟକୁ ଆମେ ଯଦି ହିସାବକୁ ଯଦି ନେବା, ଇଏ ହେଉଛି ମାଇନସ୍, ମାନେ ଋଣାତ୍ମକ। ଏପଟକୁ ଯଦି ନିଆହେବ, ଏଇଟା ଧନାତ୍ମକ, ପ୍ଲସ୍। ତାମାନେ ଆକୁ ଯଦି ହିସାବକୁ ନେବା, ତାହେଲେ ଜିରୋରୁ ଏପଟ ସାଇଡ୍, ରାଇଟ୍ ସାଇଡ୍, ଜିରୋରୁ ରାଇଟ୍ ସାଇଡ୍ ଆସିବ ଧନାତ୍ମକ, ଜିରୋରୁ ଲେଫ୍ଟ ସାଇଡ୍ ଆସିବ କ'ଣ? ଋଣାତ୍ମକ। ଏଇଭଳି ଯଦି ରେଖାଚିତ୍ର ରହିଛି, ଆକୁ ଆମେ କ'ଣ କହିବା? ଆକୁ ସିମ୍ବଲ ଗୋଟେ ଦେବା। ଆକୁ ସିମ୍ବଲ ରହିଛି ଜେଡ୍, ମାନେ ଆକୁ ପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଇଥାଏ। ଆଉ ପୂର୍ଣ୍ଣ ସଂଖ୍ୟାର ସିମ୍ବଲ ହେଉଛି ଜେଡ୍। ଆଉ ନିଶ୍ଚିତ ଆଉ ସପ୍ତମ ଶ୍ରେଣୀ ଆଉ ଅଷ୍ଟମ, ନବମ, ଦଶମ ଛାତ୍ରଛାତ୍ରୀ ଠିକ୍ ବୁଝିପାରୁଥିବେ। ଆଉ ବୁଝି ଯଦି ପାରୁନାହାନ୍ତି, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ଯଦି ଆପଣମାନେ ଯଦି ଟ୍ୟୁସନ୍ ଶିକ୍ଷକ କିମ୍ବା ସ୍କୁଲ ଶିକ୍ଷକ, ତାହେଲେ ନିଶ୍ଚିତ ଏ ଟ୍ରିକ୍ ଉପରେ ଆପଣମାନଙ୍କର କ'ଣ ମତାମତ ନିଶ୍ଚିତ ଜଣେଇବେ। ଆଉ ଚାଲନ୍ତୁ ଦେଖନ୍ତୁ, ଏଇଠି -5 ପ୍ଲସ୍ 12 ଅଛି। ତାହେଲେ -5 ପ୍ଲସ୍ 12ରେ କେମିତି ଫଙ୍କସନ୍ କରୁଛି, ମୁଁ ସେତେବେଳେ ମୁଁ ଆପଣଙ୍କୁ ବୁଝାଇଥିଲି ମାଇନସ୍ ପ୍ଲସ୍ ଉପରେ ନେଇକିରି, ହେଲେ କେମିତି ଇଏ ଫଙ୍କସନ୍ କରୁଛି ଦେଖନ୍ତୁ। -5ରେ 12 ମିଶିଲେ କେତେ? ତାମାନେ ଏଇ ଜିରୋରୁ ଆରମ୍ଭ କରିବା କ'ଣ, ଲେଫ୍ଟ ସାଇଡ୍କୁ ଆମେ ଯିବା, -5। ଦେଖନ୍ତୁ, -5ରେ ଏରୋ କରିଦେବା, ଦେଖିପାରିଲେ? ପୁଣି ଯେହେତୁ ଗୋଟେ -5 ଥିବାରୁ ଆମେ ଜିରୋରୁ ଲେଫ୍ଟ ସାଇଡ୍ ଗଲେ ମାଇନସ୍ ଆଡ଼କୁ, -5ରେ ଅଟକି ଗଲେ। ପୁଣି କ'ଣ ଅଛି? ପ୍ଲସ୍ 12 ଅଛି। ତାହେଲେ ପ୍ଲସ୍ 12 ଥିବା ହେତୁ ଆମକୁ କ'ଣ କରିବାକୁ ପଡ଼ିବ? ରାଇଟ୍ ସାଇଡ୍ ଆଡ଼କୁ ଯିବା। ରାଇଟ୍ ସାଇଡ୍କୁ ମୁଁ କହିସାରିଥିଲି କ'ଣ ହେବ ଯେ ପ୍ଲସ୍ ହେବ। ତାହେଲେ ଏଇ 5ରୁ ଆରମ୍ଭ କରି ଆମେ 1 2 କରି ଗଣି ଗଣି 12 ପର୍ଯ୍ୟନ୍ତ ଯିବା। 1, 2, 3, 4, 5, 6, 7, 8, 9, 10, 11, 12। ଦେଖିଲେ ଦର୍ଶକ ବନ୍ଧୁ, କୋଉଠି ଅଟକିଲେ ଆମେ? 7ରେ ଅଟକିଲେ। ତାମାନେ -5 plus 12 is equal to 7, plus 7 ମାନେ 7। 5 ଟଙ୍କା ବାକି ହେଇଥିଲେ ଆମେ ଜଣକୁ ଯଦି ସେ ବାକି ଲୋକକୁ ଆମେ ଯଦି କ'ଣ କରିବା, 12 ଟଙ୍କାଟେ ଦେଇଦେବା, 12 ଟଙ୍କାରୁ ସେ କ'ଣ 5 ଟଙ୍କା ସୁଝିଦେବ, ତା ପାଖରେ ଆଉ କ'ଣ ରହିଲା? 7 ଟଙ୍କା ରହିଲା। ଏମିତି ବି ବୁଝାଯାଇପାରିବ। ଚାଲନ୍ତୁ ଆଉ ଗୋଟେ ରେଖାଚିତ୍ର କରିବା। ଏଇଠି ଲକ୍ଷ୍ୟ କରନ୍ତୁ, -3, ତା ମାନେ -3 ପର୍ଯ୍ୟନ୍ତ ଯିବା। ପୁଣି ଥରେ ଏଇଠି ଟିକେ ଆମକୁ କ'ଣ ଆକୁ ସିମ୍ପ୍ଲିଫାଇ କରିବାକୁ ପଡ଼ିବ। କ'ଣ -3, ଏ ବନ୍ଧନୀଟା ଖୋଲିଦେଲେ କ'ଣ ହେବ? ବନ୍ଧନୀ ଖୋଲିଦେଲେ ଏଇ ମାଇନସ୍ ଏଇ ମାଇନସ୍ କ'ଣ ପ୍ଲସ୍ ହେଇଯିବ। ତାପରେ 10କୁ 10 ଲେଖିବା। ତାହେଲେ ଏଇଟା -3, ମୁଁ -3କୁ ଆଣିଲି। ପୁଣି ପ୍ଲସ୍ 10 ଅଛି, ତାହେଲେ ଏଇଠୁ ଆମେ 10 ପର୍ଯ୍ୟନ୍ତ ଯିବାକୁ ପଡ଼ିବ। 1 2 3 4 5 6 7 8 9 10। ଦେଖନ୍ତୁ, 10 ପର୍ଯ୍ୟନ୍ତ ଆସିଲେ। କୋଉଠି ସେ 10 ଅଟକିଲା? 7ରେ ଅଟକିଲା। -3ରେ 10 ଆଡ୍ କଲେ କ'ଣ ହେବ? 7 ହେବ। ପୁଣି ଆଉ ଗୋଟେ ଦେଖିବା ସେମିତି, ଏଇଟାକୁ ଦେଖିବା, -6ରେ 2 ଆଡ୍ କଲେ କେତେ ହେବ? ଏଇଟା ରେଖାଚିତ୍ର ମାଧ୍ୟମରେ ଆପଣମାନେ ବୁଝିପାରୁଥିବେ ତାର ଫଙ୍କସନଟା ମାଇନସ୍ ପ୍ଲସ୍ର। ଆଉ -6 ମାନେ କୁଆଡ଼େ ଯିବା? ଏପଟେ ଯିବା କି ନାଇଁ? -6ରେ ମାଇନସ୍ ସାଇଡ୍ ଯିବା। ତାହେଲେ କେତେ? 6 ପର୍ଯ୍ୟନ୍ତ ଗଣିବାକୁ ପଡ଼ିବ ନାହିଁ, ଯେହେତୁ ଲେଖା ହେଇଛି। ଗଲା, 6ରେ ରହିଲେ। ପୁଣି ପ୍ଲସ୍ 2 ଅଛି, ପ୍ଲସ୍ 2 ଅଛି, ତାହେଲେ କ'ଣ ଏଇଠୁ ଗଣିକି 2 ପର୍ଯ୍ୟନ୍ତ ଯିବା। 1 2, କୋଉଠି ଅଟକିଲା? ଅଟକିଲା କୋଉଠି ଦେଖନ୍ତୁ, -4ରେ ଅଟକିଲା। ତା ମାନେ -6 ବାକି ହେଇଛନ୍ତି, ଆପଣଙ୍କୁ 2 ଜଣେ ଦେଇଦେଲା। ତାହେଲେ 2 -6 ବାକି ଥିବା ସମୟରେ 2ଟା ଯେତେବେଳେ ଦେଇଦେଲା, 2ଟା ଆମେ ତାକୁ ସୁଝିଦେଲେ, ଆଉ କେତେ ବାକି ରହିଲା? -4 ରହିଲା। ଏମିତି ବି ଆମେ ବୁଝିପାରିବା। ପୁଣି ଥରେ ଦେଖନ୍ତୁ ଏଇଠିକି। ପୁଣି ଆଉ ଗୋଟିଏ ଦେଖିବା ଦର୍ଶକ ବନ୍ଧୁ, ଏଇଥିରେ -2, ସରି, +2 -7, ଧନାତ୍ମକ 2ରୁ ଋଣାତ୍ମକ 7, ମାନେ 2ରୁ 7 ବିୟୋଗ କରିବାକୁ ପଡ଼ିବ, 2ରୁ 7କୁ ସବଟ୍ରାକ୍ଟ କରିବାକୁ ପଡ଼ିବ। ତାହେଲେ ସମ୍ଭବ କି? 2ରୁ 7, ଆପଣଙ୍କ ପାଖରେ ଦୁଇଟି ଟଙ୍କା ଥିବ, ଆମେ 7 ଟଙ୍କା ମାଗିବା, ଦେଇପାରିବେ କି? ଦେଇପାରିବେ ନାହିଁ। ଯଦି ଦେଇପାରିବେ ନାହିଁ ବା 2ରୁ 7 ଯଦି ଯାଇପାରିବ ନାହିଁ ବା ବିୟୋଗ ହେଇପାରିବ ନାହିଁ, ତାହେଲେ ମାଇନସ୍ ଦେବାକୁ ପଡ଼ିବ ଆଖି ବୁଜିକି, ଆଉ କିଛି କରିବାର ନାହିଁ। ତାହେଲେ 2ରୁ 7 ଯାଇପାରିବନି, ମାଇନସ୍ ଦିଆଗଲା। 7ରୁ 2 ଉଲଟେଇକିରି ଆମେ ବିୟୋଗ କରିବାକୁ ପଡ଼ିବ। 7ରୁ 2 ଗଲେ କେତେ ହେବ? 5 ହେବ। ତାମାନେ 2ରୁ 7 ଗଲେ -5। ଆରାମସେ ବୁଝିପାରିଥିବେ। ଚାଲନ୍ତୁ ତାହେଲେ ଏଇ ରେଖାଚିତ୍ରର ଫଙ୍କସନ୍ କେମିତି କରୁଛି ଆମେ ଦେଖିଦେବା। ଇଏ +2, ତାହେଲେ +2, 1 2, ତାମାନେ 2ରେ ଅଟକିଗଲା, +2ରେ। ପୁଣି -7 ଅଛି, ତାହେଲେ ଏପଟକୁ ଆସିବା, ଲେଫ୍ଟ ସାଇଡ୍ ପଳେଇ ଆସିବା। ଯେହେତୁ ଲେଫ୍ଟ ସାଇଡ୍ ହେଉଛି ମାଇନସ୍ର ଋଣାତ୍ମକ ସଂଖ୍ୟା ଗୁଡ଼ିକ, ତାହେଲେ ଏଇଠୁ ଆମେ 7 ଯାଇ ପଳେଇ ଆସିବ। 1 2 3 4 5 6 7, ତାହେଲେ -5ରେ ଅଟକିଗଲା। ଦେଖନ୍ତୁ, ଆଗରୁ ମୁଁ ଆନ୍ସର ଆସିଯାଇଛି, ଯେହେତୁ 2ରୁ 7କୁ ସବଟ୍ରାକ୍ଟ କଲେ -5। ଏଇଠି ଦେଖନ୍ତୁ, -5ଟା ଉତ୍ତର ପଳେଇ ଆସିଛି ଅଲରେଡ଼ି। ଚାଲନ୍ତୁ ଆଉ ଗୋଟେ ସେଇଭଳି ଉତ୍ତରଟା ବାହାର କରିବା। ଏଇଠି ଲକ୍ଷ୍ୟ କରନ୍ତୁ, 3 + 2, ଏଇଟା କେମିତି ଫଙ୍କସନ୍ କରୁଛି। ଚାଲନ୍ତୁ, 3 3 ଗୋଟେ ଅଛି ଏଇଠି, 3 3, ପୁଣି ଆଉ +2, ତା ମାନେ ଆଉ ଥରେ ଏଇଠୁ 1 2, ତାହେଲେ କେତେ ଉତ୍ତର ଆସିଲା? କୋଉଠି ଅଟକିଲା? 5ରେ ଅଟକିଲା। ମାନେ 3 + 2ରେ ଉତ୍ତର ହେଉଛି କ'ଣ? 5। ମାନେ 3 ସବଟ୍ରାକ୍ଟ 3 ଆଡିସନ୍ 2, ତାହେଲେ ଆନ୍ସର is 5। ଦେଖିପାରୁଥିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ ଏକ୍ଜାମ୍ପଲ ଆଉ ରେଖାଚିତ୍ରର। ଏଇଟା -2 ଆଉ -4। ତାହେଲେ -2 ଯଦି ଅଛି, ଇଆଡ଼େ ଯିବ କି ନା? ଲେଫ୍ଟ ସାଇଡ୍ ମାଇନସ୍ ସଂଖ୍ୟା ଅଛି, ତାହେଲେ -2 ପର୍ଯ୍ୟନ୍ତ ଯିବା। -2 ପର୍ଯ୍ୟନ୍ତ ଆସିଲେ ପୁଣି ଆଉ କ'ଣ ଅଛି? -4 ଅଛି, ତାହେଲେ କୁଆଡ଼େ ଯିବ? ଏପଟ ଯିବ କି ନା? ଏପଟ ତ ରାଇଟ୍ ସାଇଡ୍ ଗଲେ କ'ଣ ପ୍ଲସ୍ ହେଇଯିବ। ତାହେଲେ ମାଇନସ୍ ଯଦି ଅଛି, ମାଇନସ୍ ସାଇଡ୍ ହିଁ ଯିବ, ଯେହେତୁ ଲେଫ୍ଟ ସାଇଡ୍ ହିଁ ଯିବ। ମାଇନସ୍ କେତେ? 4 ଅଛି, ତାହେଲେ 4 ପର୍ଯ୍ୟନ୍ତ ଯିବା। 1 2 3 4, କୋଉଠି ଅଟିଗଲା? -6। ତାମାନେ -2 ଆଉ -4 -6। ଏଇଭଳି ତାର ରେଖାଚିତ୍ର ପ୍ଲସ୍ ମାଇନସ୍ର ଫଙ୍କସନ୍ ରେଖାଚିତ୍ର ମାଧ୍ୟମରେ ମୁଁ ବୁଝେଇଲି ଆପଣମାନଙ୍କୁ। ଏଇଟା ଯେ ବୁଝେଇବା ଅର୍ଥ କ'ଣ? ଆପଣମାନେ ଯଦି ଗୋଟେ ଟିଚର ଅଛନ୍ତି କିମ୍ବା ଅଭିଭାବକ କିମ୍ବା କୌଣସି ପିଲାମାନଙ୍କର ହିତ ଚାହୁଁଥିବା ବ୍ୟକ୍ତି ଅଛନ୍ତି, ତାହେଲେ କମ୍ପିଟେଟିଭ୍ କୌଣସି ଆଟେମ୍ପ୍ଟ କରୁଥିବେ, ତାହେଲେ ଆପଣମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ମଷ୍ଟ ନେସେସରି ଫର୍ you. ଆଉ ଦେଖନ୍ତୁ, ଆଉ ଏଇଭଳି ଟ୍ରିକ୍ ମୁଁ ସପ୍ତମ ଶ୍ରେଣୀର ଆଉ ଦେବାର ଉଦ୍ଦେଶ୍ୟ କ'ଣ? ସପ୍ତମ ଶ୍ରେଣୀର ଯେଉଁ ରହିଛି ଏଇଟା ପଞ୍ଚମ ଠାରୁ ଆରମ୍ଭ କରିକିରି ଉର୍ଦ୍ଧ୍ୱ ଯେତେ ଅଧ୍ୟୟନ ଜୀବନରେ ମ୍ୟାଥମେଟିକ୍ସ ଆପଣ ଅଙ୍କ କଷୁଛନ୍ତି, ତାହେଲେ ସେଇ ମ୍ୟାଥମେଟିକ୍ସରେ ଏହା ବହୁତ ଆବଶ୍ୟକ ହୋଇଥାଏ। ଆଉ ଆଶା କରେ ଆପଣମାନେ ଏଇ ଭିଡ଼ିଓରୁ ବହୁତ ଲାଭବାନ ହେଇପାରିଥିବେ। ଆଉ ଏଇ ଭିଡ଼ିଓ ଯେ ଆମର ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ପାଇଁ ଉପକାରରେ ଆସିବ ବୋଲି ଭାବୁଛନ୍ତି, ତାହେଲେ ନିଶ୍ଚିତ ଆଖପାଖ ସମ୍ପର୍କୀୟ ନିୟରେଷ୍ଟ ଆଣ୍ଡ ଡିୟରେଷ୍ଟ ମାନଙ୍କୁ ଆଉ ସେୟାର କରନ୍ତୁ। ଆଉ ସେୟାର କରିବା ଦ୍ୱାରା କ'ଣ ଆମର ପୁଣ୍ୟ କାମ ହେବ ବୋଲି ଆଶା କରୁ। ତା ସହିତ ଆମର ଭିଡ଼ିଓ ଅଟୋମେଟିକ୍ ସମସ୍ତଙ୍କ ହାତକୁ ଆଉ ଯାଉ ଆଉ ସମସ୍ତେ ଦେଖିପାରନ୍ତୁ। ଯଦି ଚାହାନ୍ତି, ତାହେଲେ ଯେତେ ପାରୁଛନ୍ତି ଆଉ ଆପଣ ହାତରେ ଗୋଟିଏ ହିଁ ରହିଛି, ଲାଇକ୍ ଟିଏ ଦେଇଦିଅନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଲ କଲର ଲେଖା ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଆପଣ ସର୍ବେ ପ୍ରଥମେ ଏଇ ଆମର ଚ୍ୟାନେଲର ଟ୍ରିକ୍, ମ୍ୟାଥମେଟିକ୍ସ ଟ୍ରିକ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରନ୍ତି? ସବସ୍କ୍ରାଇବ୍ କରୁ କରୁ ଗୋଟେ ଛୋଟ ବେଲ୍ ଆଇକନ୍ ଦେଖାଦେବ, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ଚ୍ୟାନେଲ ଗ୍ରୋଥ୍ ହେବ, ଦିନକୁ ଦିନ ବୃଦ୍ଧି ହେବ, ସମସ୍ତଙ୍କ ପାଖକୁ ଆଉ ଏଇ ମ୍ୟାଥମେଟିକ୍ସ ଆଉ ଇଂଲିଶ ଉପରେ ଯାହା ଟ୍ରିକ୍ ଅଛି ସମସ୍ତେ ଦେଖିପାରିବେ ଆଉ ଓଡ଼ିଶା ସ୍ମାର୍ଟ ଆଉ ସବୁଠାରୁ ଜ୍ଞାନୀ ହେଇପାରିବ।